Hello students, welcome to our YouTube channel Ambition Classes. Previous କ୍ଲାସ୍ରେ ମୁଁ କହିଥିଲି ତିନିଟାଙ୍କ ଲ, ଭେକ୍ଟର ଆଡ଼ିସନ୍ର ତିନିଟା law, triangle law, parallelogram law, polygon law, ତିନିଟା ଲକୁ ମୁଁ ବ୍ରିଫଲି ବୁଝେଇ ଦେଇଥିଲି। ଆଜିଠୁ ଆମେ ପ୍ରତି ଲକୁ ଡେରିଭେସନ୍ କରିକି ଭଲରେ ବୁଝିବା। Okay, let's start. ଦେଖ ପିଲାମାନେ, triangles law of vector addition. Okay, ତ୍ରିଭୁଜକୁ use କରିକି ଆମେ କେମିତି ଦୁଇଟା ଭେକ୍ଟର ଆଡ଼୍ କରିବା। ଓକେ, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖ, if two vectors are represented in magnitude and direction by the two sides of a triangle taken in the same order, then their resultant is represented by the third side taken in the opposite order. ଦେଖ, ମୁଁ ଦୁଇଟା ଭେକ୍ଟର ନେଉଛି। ଦେଖ, ଗୋଟେ ଭେକ୍ଟର ନେଲି ଏ ଭେକ୍ଟର, ଆଉ ଗୋଟେ ଭେକ୍ଟର ନେଲି B vector. Okay, two vectors are represented by the two sides of a triangle. ଗୋଟେ ତ୍ରିଭୁଜର ଦୁଇଟା ବାହୁ ଦ୍ୱାରା ଆମେ ରିପ୍ରେଜେଣ୍ଟ କରିବା। ନେଲି, ଇଏ ଗୋଟେ ବାହୁ, ଇଏ ହେଉଛି ସେକେଣ୍ଡ ବାହୁ, ଦୁଇଟା ବାହୁ, ଦୁଇଟା vector, first vector, second vector, ଦୁଇଟା ଭେକ୍ଟରକୁ ତ୍ରିଭୁଜର ଦୁଇଟା ବାହୁ ନେଲି। ହେଲେ ରେଜଲ୍ଟାଣ୍ଟ କ'ଣ ହେବ? ସେମ୍ ଅର୍ଡ଼ରରେ ନେଲି, taken in the same order ଦେଇଥିଲା, ସେମ୍ ଅର୍ଡ଼ରରେ ଗୋଟେ ଡାଇରେକ୍ସନରେ ନେଲି, ସେମ୍ ଅର୍ଡ଼ରରେ, ତାହେଲେ ରେଜଲ୍ଟାଣ୍ଟ କ'ଣ ହେବ? Then their resultant is represented by the third side of the triangle. Third side, ଇଏ ଫାର୍ଷ୍ଟ ସାଇଡ୍, ଇଏ second side, third side taken in the opposite order. Okay, third side ଦେଖ, ଥାର୍ଡ଼ ସାଇଡ୍ ମୁଁ ଟାଣିଦେଲି, ତାକୁ ଅପୋଜିଟ୍ ଅର୍ଡ଼ରରେ ନେଲି, ତ ଏଇଟା ହେବ ଆମର ରେଜଲ୍ଟାଣ୍ଟ ଭେକ୍ଟର। ଓକେ, ଦେଖ, ଏଇ ଏ ବି ଯେଉଁ ଡାଇରେକ୍ସନରେ ଯାଇଛି, ଆଣ୍ଟି କ୍ଲକୱାଇଜ୍ ଡାଇରେକ୍ସନ୍, ରେଜଲ୍ଟାଣ୍ଟଟା ତାର ଅପୋଜିଟ୍ ଡାଇରେକ୍ସନରେ ଅଛି। ଆର୍ ଭେକ୍ଟରଟା clockwise direction, A B anti clockwise direction, so ଏଇଟା ଆର ଅପୋଜିଟ୍ ଅର୍ଡ଼ରରେ ଅଛି। ତାହେଲେ କ'ଣ ହେବ? ଆମେ କ'ଣ ଲେଖିପାରିବା? A vector plus B vector equal to R vector. Okay, A vector plus B vector equal to R vector. Okay, ଦେଖ, ଏଇଟା ମୁଁ ଗୋଟେ ଡାଇରେକ୍ସନରେ ନେଲି, ଯଦି ମୁଁ ଆଉ ଗୋଟେ ଡାଇରେକ୍ସନ ନେବି, ଦେଖ, ଯଦି ମୁଁ ଏମିତି ନେବି, ଏଇଠି ଗୋଟେ ସାଇଡ଼୍ ନେଲି ଆଉ ଏଇଠି ଆଉ ଗୋଟେ ସାଇଡ଼୍ ନେଲି। ଦେଖ, ଏଇଟାକୁ ଏ ଭେକ୍ଟର ନେବି, ଏଇଟାକୁ ବି ଭେକ୍ଟର ନେବି, ଓ ପି କ୍ୟୁ, ଇଏ ହେଉଛି ଆମର ପି ଡ୍ୟାସ୍। ତାହେଲେ କ'ଣ ହେବ? ଏଇ ଡାଇରେକ୍ସନରେ ଯିବା, ହେଲେ କ'ଣ ହେବ? ଏଇଠି ଏ ବି ଗୋଟେ ଡାଇରେକ୍ସନରେ ଅଛି ଆଉ ଆର୍ଟା ତାର ଅପୋଜିଟ୍ ଡାଇରେକ୍ସନରେ ଅଛି। ଓକେ, ତ ଏଇ ଡାଇରେକ୍ସନରେ ଗଲେ ବି A vector plus B vector equal to R vector ହେବ। ତୁମେ ଯେଉଁ ଡାଇରେକ୍ସନ୍ ଯାଉଛ ଯାଅ, ରେଜଲ୍ଟାଣ୍ଟ କ'ଣ ଆସିବ? ତାର ଅପୋଜିଟ୍ ଡାଇରେକ୍ସନରେ ଆସିବ। ଓକେ, ତ ଇଏ ହେଲା ଆମର ଟ୍ରାଙ୍ଗେଲ୍ ଲ। ଟ୍ରାଙ୍ଗେଲ୍ ଲକୁ ମୁଁ ଗ୍ରାଫିକାଲ ମେଥଡ଼ରେ ପ୍ରୁଭ୍ କଲି। ଏବେ ଦେଖ, ଟ୍ରାଙ୍ଗେଲ୍ ଲକୁ ଆମେ ଆନାଲିଟିକାଲ ମେଥଡ଼ରେ ପ୍ରୁଭ୍ କରିବା। ସେଇ ଚିତ୍ର ସେମ୍ ରହିବ, ଖାଲି ଆମେ ମ୍ୟାଥ୍ ୟୁଜ୍ କରିକି, ଜୋମେଟ୍ରି, ଟ୍ରିଗୋନୋମେଟ୍ରି ୟୁଜ୍ କରିକି ଆମେ ପ୍ରୁଭ୍ କରିବା। ଦେଖ, ଆମେ କିନେ ଆନାଲିଟିକାଲ ମେଥଡ଼ରେ ପ୍ରୁଭ୍ କରୁଛେ। ଓକେ, ଆନାଲିଟିକାଲ ମେଥଡ଼। ତ ଫାଷ୍ଟ ଆମେ କ'ଣ କରିବା? ଫିଗର ଡ୍ର କରିବା। ସେ ସେମ୍ ଫିଗର ଡ୍ର କରିବା। ଦେଖ, ଇଏ ଥିଲା ଆମର ଫାଷ୍ଟ ସାଇଡ୍, ଇଏ ଥିଲା ଆମର ସେକେଣ୍ଡ ସାଇଡ୍, ଇଏ ଥିଲା ଆମର ଥାର୍ଡ଼ ସାଇଡ୍। ଓକେ, ଏଇଟା ଥିଲା ଏ ଭେକ୍ଟର, ଏଇଟା ଥିଲା ବି ଭେକ୍ଟର, ଏଇଟା ଥିଲା ଆର୍ ଭେକ୍ଟର। ଓକେ, ଏଇଟାକୁ ନେଉଥିଲି ଓ, ଏଇଟାକୁ ନେଉଥିଲି ପି, ୟାକୁ ନେଉଥିଲି କ୍ୟୁ। ଓକେ, ଏବେ କ'ଣ କରିବି? ମୁଁ ଅଙ୍କନ କରିବି। ଗ୍ରାଫିକାଲ ମେଥଡ଼ ତ ଏତିକିରେ ଆମେ ପ୍ରୁଭ୍ କରିଥିଲେ, ଆନାଲିଟିକାଲ ମେଥଡ଼ରେ ମୋତେ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଦେଖ, କ'ଣ ଅଙ୍କନ କରିବି? ଏଇ ଯେଉଁ ଓପି ଲାଇନ୍ଟାକୁ ଆଉ ଟିକେ ମୁଁ ଏକ୍ସଟେଣ୍ଡ କରିବି। ଓପି ଲାଇନ୍ଟାକୁ ଏକ୍ସଟେଣ୍ଡ କଲି, ଏକ୍ସଟେଣ୍ଡ କରିକି କ୍ୟୁ ସାଙ୍ଗରେ ଯୋଡ଼ିବା। ଓକେ, ଦେଖ, ଏକ୍ସଟେଣ୍ଡ କରିଦେଲି ଓପିଟାକୁ, ଆଉ ଏକ୍ସଟେଣ୍ଡ କରିକି ଟି ନାଁ ଦେଲି, ଟି ବିନ୍ଦୁ, ଆଉ ଟିକୁ କ୍ୟୁ ଯୋଡ଼ିଦେଲି। ଏତିକି ହେଲା ଆମର କନଷ୍ଟ୍ରକ୍ସନ୍ ବା ଅଙ୍କନ କଲେ। ଓକେ, ଆଉ ଏଇ ଆଙ୍ଗେଲଟାକୁ ଥିଟା ନେଲି। ଓକେ, ଏଇ ଆଙ୍ଗେଲଟାକୁ ଥିଟା ଆଉ ଏଇ ଆଙ୍ଗେଲଟାକୁ ବିଟା ନେଲି। ହେଇଗଲା।
ଏବେ ଆମେ ଦେଖିବା, ଏବେ ଆମେ ସମକୋଣୀ ତ୍ରିଭୁଜ ପାଇଗଲେ ନା ନାହିଁ? ଏଇ ଯେଉଁ ଟି ଆମର ଅଙ୍କନ କଲେ, ଏ ଟିଟା 90 ଡିଗ୍ରୀ ନା ନାହିଁ? ହେଲେ OQT ଟ୍ରାଙ୍ଗେଲଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବା ସମକୋଣୀ ତ୍ରିଭୁଜ। ସେମିତି PQT ଟ୍ରାଙ୍ଗେଲଟା ଆଉ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ସମକୋଣୀ ତ୍ରିଭୁଜ। PQT ଆଉ OQT ଦୁଇଟା ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପାଇଗଲେ, ଯେଉଁଥିରେ ଆମେ trigonometry sine theta, cos theta, tan theta ସବୁ ଆପ୍ଲାଏ କରିପାରିବା। ଆଉ କ'ଣ ଆପ୍ଲାଏ କରିପାରିବା? ପିଥାଗୋରାସ୍ ଥିଓରମ୍ ଆପ୍ଲାଏ କରିପାରିବା। ପିଥାଗୋରାସ୍ ଥିଓରମ୍ ଆପ୍ଲାଏ କରିବା ପାଇଁ ଆମର ତିନିଟା ଜିନିଷ ହେଉଥିଲା ପିଥାଗୋରାସ୍ ଥିଓରମ୍। ଗୋଟେ ହେଉଥିଲା HPB, ହାଇପୋଟେନ୍ସ। ଦେଖ, ଏଇ ବଡ଼ ଆମର ବଡ଼ ସମକୋଣୀ ତ୍ରିଭୁଜର ହାଇପୋଟେନ୍ସ ହେବ ଏଇଟା, ରେଜଲ୍ଟାଣ୍ଟଟା। ଏଇଟା ହେବ ପି ପରପେଣ୍ଡିକୁଲାର, ଏଇଟା ହେବ ବି ପରପେଣ୍ଡିକୁଲାର ବେସ୍। ଓକେ, ତ ଏଇ ଛୋଟଟାର କ'ଣ ହେବ? ଛୋଟଟାର ଏଇଟା ହେବ ଏଚ୍, ଏଇଟା ହେବ ପି, ଏଇଟା ହେବ ବି। ଓକେ, ଏବେ ଦେଖିବା ଇନ୍ ଟ୍ରାଙ୍ଗେଲ୍ OQT ବଡ଼ଟା, ଇନ୍ ଟ୍ରାଙ୍ଗେଲ୍ OTQ ବଡ଼ ଟ୍ରାଙ୍ଗେଲରେ ଦେଖ, ଇନ୍ ଲେଖୁଛି ଆନାଲିଟିକାଲ ମେଥଡ଼ର ପ୍ରୁଫ୍। ତମେ ବୁଝିବା ସହିତ ତମେ ବି ଲେଖ ଖାତାରେ ପିଲାମାନେ। ଓକେ, ଆନାଲିଟିକାଲ ମେଥଡ଼ ଦେଖ, in the right angled triangle OQT, right angle triangle OQT, OQT କ'ଣ ହେବ? H square equal to P square plus B square. କ'ଣ? H square equal to P square plus B square implies that H ଆମର ହେଉଛି R, H ହେଉଛି କ'ଣ? R। ତ ଏ ଜାଗାରେ ମୁଁ କ'ଣ ଲେଖିବି? R square equal to, ଆର୍ଟା ଆମେ କାହାକୁ ନେଇଛେ? OQ କୁ ନେଇଛେ ନା, OQ ଟାକୁ R ନେଇଛେ, ସେଥିପାଇଁ କ'ଣ ଲେଖିବି? OQ square equal to P square plus B square. P ହେଉଛି QT, B ହେଉଛି OT। ତ କ'ଣ ଲେଖିବା? OT square plus OQ square. Okay, ହେଇଗଲା H square equal P square plus B square. Okay, ତାପରେ ତୁମେ ଦେଖ R square equal to OQ square equal to OT ଜାଗାରେ OT, OT ମାନେ କ'ଣ? ଏଇ ଟୋଟାଲଟା ଆମର ଟୋଟାଲ ବେସ୍ଟା ହେଉଛି OT। ଓଟିଟା କ'ଣ କ'ଣ ମିଶିକି ହେଇଛି ଦେଖ, OP ଆଉ PT, OP ଆଉ PT ମିଶିକି OT ହେଇଛି ନା ନାହିଁ? ତ ମୁଁ କ'ଣ ଲେଖିପାରିବି OT ଜାଗାରେ? OP plus PT, OP plus PT। ଭଲ ଦେଖ ପିଲାମାନେ, ଏତିକି ହେଉଛି OP ଆଉ ଏତିକି ହେଉଛି PT। OP ଆଉ PT ମିଶିକି OT ହେଲା। ତ OP plus PTର ସ୍କୋୟାର ପ୍ଲସ୍ OQର ସ୍କୋୟାର। ଓକେ, ଦେଖ ତାପରେ implies that R square equal to, ଏଇଟା ଆମର ଯଦି ଓପିଟାକୁ ଏ ନେବା, ପିଟିଟାକୁ ବି ନେବା, କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A plus B whole square ସୂତ୍ର ହେଉଛି A square plus B square plus 2AB। ତ ମୁଁ ପକେଇଦେବି ସେମିତି OP square plus PT square plus 2 into OP into PT। ତ କ'ଣ ଲେଖିବା? OP square plus PT square plus 2 into OP into PT plus OQ square. Okay, ଏତିକି ଆମେ ପାଇଗଲେ ଆର୍ ସ୍କୋୟାର। ଏଇଟା ଆମେ ଏତିକିରେ ରଖିବା। ତାପରେ ଏଠିକି ଆସ, ଦେଖ ଏଇ ଯେଉଁ ଛୋଟ ଟ୍ରାଙ୍ଗେଲଟା, ଏଇଟା PTQ, ଯେଉଁ ଛୋଟିଆ ଟ୍ରାଙ୍ଗେଲଟା ଆମେ ଅଙ୍କନ କରିଛେ, ଏଇ ଟ୍ରାଙ୍ଗେଲରୁ ଆମେ କସ୍ ଥିଟା ସାଇନ୍ ଥିଟା ବାହାର କରିବା। ଦେଖ, in triangle PTQ, triangle PTQରେ cos theta କ'ଣ ହେବ ଆମର? କସ୍ ଥିଟା ଆମେ ଜାଣିଛେ, ଆମେ କ'ଣ ଜାଣିଛେ? Cos theta equal to B by H, sine theta equal to P by H. Okay, ତ ଦେଖ ଏଇ ଛୋଟ ଟ୍ରାଙ୍ଗେଲଟାରେ କସ୍ ଥିଟା କ'ଣ ହେବ? ବି ବାଇ ଏଚ୍। ବି କ'ଣ? ଏଇଟା ବି, ପିଟି, ପିଟିଟା ହେଉଛି ବି। ତ କ'ଣ ଲେଖିବି? ସମାନେ PT by H, H ହେଉଛି ଏଇଟା PQ। Okay, PQ ଲେଖିଦେଲି, PT by PQ। ଏବେ କ'ଣ କରିବି? କସ୍ ଥିଟାକୁ PQ multiply କରିପାରିବି ନା ନାହିଁ? ବଜ୍ର ଗୁଣନ implies that PT equal to PQ cos theta. Okay, PT equal to PQ cos theta ହେଲା। ତାପରେ ଆମେ PQଟାକୁ ଆମେ ଜାଣିଛେ H, H ନେଇଛେ ବା ତାକୁ ଆମେ କ'ଣ ଲେଖୁଛେ? ବି। ଯେମିତି ଓପିଟାକୁ ଏ ଲେଖୁଛେ, ସେମିତି PQଟାକୁ ବି ଲେଖୁଛେ। ତ ମୁଁ PQ ଜାଗାରେ କ'ଣ କରିବି?
ବି କସ୍ ଥିଟା ହେଇଗଲା। ପି କ୍ୟୁ ଜାଗାରେ ପି ପକେଇଦେଲି ଖାଲି। ଓକେ, ତ ଏଥିରୁ ଆମେ କ'ଣ ପାଇଲେ? PT equal to B cos theta. Okay, ତାପରେ ପୁଣି ସେଇ ଟ୍ରାଙ୍ଗେଲରେ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ଏଇ ଟ୍ରାଙ୍ଗେଲ PTQରେ sine theta equal to କ'ଣ? P by H. P ହେଉଛି ଏଇଟା କ୍ୟୁ ଟି, ଏଇଟା ହେଉଛି ପି ନା ପରପେଣ୍ଡିକୁଲାର, ତ କ'ଣ ଲେଖିବି? Q T by H. H ହେଉଛି ଏଇଟା ପି କ୍ୟୁ। ଓକେ, ଲେଖିଦେଲି PQ। Okay, implies that ଦେଖ ତ କ୍ୟୁ ଟି ଆମକୁ କ'ଣ ମିଳିବ? ପି କ୍ୟୁକୁ ସାଇନ୍ ଥିଟା ମଲ୍ଟିପ୍ଲାଏ ହେଇଯିବ, ବଜ୍ର ଗୁଣନ କ'ଣ? PQ sine theta. Okay, ତାପରେ ଦେଖ QT equal to PQ ଆମେ ଜାଣିଛେ ବି, ପି କ୍ୟୁ ଆମେ ବି ଭେକ୍ଟର ନେଇଛେ ନା, ପି କ୍ୟୁ ଜାଗାରେ ବି ପକେଇଦେବି, ବି ସାଇନ୍ ଥିଟା। ଓକେ, ଏଇଠୁ ଆମେ କ'ଣ ପାଇଗଲେ? QT equal to B sine theta, PT equal to B cos theta ପାଇଲେ, QT equal to B sine theta ପାଇଗଲେ। ଆଉ ଓପିଟା ଆମେ ଜାଣିଛେ ଏ। ଏ ତିନିଟାଙ୍କର ଭାଲ୍ୟୁ ଆମେ ଏଠି ପକେଇଦେବା। ହେଲେ ଆମେ କ'ଣ ଜାଣିଲେ? OP equal to A, okay, PT equal to B cos theta, ଆଉ QT equal to B sine theta. Okay, ତ ଖାଲି ଏବେ ଆମେ ଭାଲ୍ୟୁ ପୁଟ୍ କରିବା। କେଉଁଥିରେ? ଏଇ ସୂତ୍ରଟାରେ ଆମେ ଭାଲ୍ୟୁ ପୁଟ୍ କରିବା। ଓକେ, ଦେଖ ତାହେଲେ କ'ଣ ହେବ? R square equal to OP square. OP ତ ହେଉଛି ଆମର ଏ, ଓପି ସ୍କୋୟାର ଜାଗାରେ କ'ଣ ଲେଖିବି? A square plus PT square. PT ତ ଆମର ହେଉଛି ବି କସ୍ ଥିଟା, ତ ବି କସ୍ ଥିଟା ସ୍କୋୟାର କ'ଣ ହେବ? B square cos square theta. ତ ଲେଖିଦେଲି B square cos square theta plus 2 into OP into PT. 2 into OP ହେଉଛି ଏ, ଓପି ହେଉଛି କ'ଣ? ଏ, ଏ ଲେଖିଦେଲି, ଇଣ୍ଟୁ ପିଟି, ପିଟି କେତେ? ବି କସ୍ ଥିଟା, ତ ପିଟି ଜାଗାରେ ଲେଖିଦେଲି ବି କସ୍ ଥିଟା ଲେଖିଦେଲି। Okay, plus QT, QT ହେଉଛି ବି ସାଇନ୍ ଥିଟା। ଓକେ, ତ ବି ସାଇନ୍ ଥିଟାର ସ୍କୋୟାର କ'ଣ? ବି ସାଇନ୍ ଥିଟାର ସ୍କୋୟାର ଦେଖ, B square sine square theta ହେବ ନା ନାହିଁ? B square sine square theta. ତାପରେ କ'ଣ ହେବ? R square equal to B square cos square theta, B square sine square theta, ଦୁଇଟା ଆଙ୍ଗରେ ବି ସ୍କୋୟାର ଅଛି, ବି ସ୍କୋୟାର କମନ୍ ନେଇଯିବି, ତ କ'ଣ ହେବ? A square plus B square common ନେଇଗଲି, ତ କ'ଣ ଆସିବ? Cos square theta plus sine square theta. Okay, common ନେଲା ପରେ ଏତିକି ଆସିଲା, ପ୍ଲସ୍ ଇଏ ଆମର ଯାହା ଥିଲା 2 AB cos theta, 2 AB cos theta ରହିଲା, 2 AB cos theta. Okay, ତାପରେ ଦେଖ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? A square plus cos square plus sine square theta equal to 1 ଆମେ ଜାଣିଛେ ନା ନାଇଁ? ଆମେ ତ୍ରିକୋଣମିତିରେ ପଢ଼ିଛେ ନା, sine square theta plus cos square theta equal to 1। ତ ଏଠି କ'ଣ ହେବ? ୟା ଜାଗାରେ 1 ହେଇଯିବ, ତ କ'ଣ ହେବ? A square plus B square plus 2 AB cos theta. Okay, ଏଇଟା ଆମେ ପାଇଗଲେ ଆର୍ର formula, A square plus B square plus 2 AB cos theta. ବୁଝିଲ କେମିତି ବାହାରିଲା? ତାପରେ ଦେଖ, ଏଇ ଯେଉଁ ଆଙ୍ଗେଲଟା ଆମେ ବିଟା ନେଇଛେ, ୟାର ଆମେ ଯଦି ଟ୍ୟାନ୍ ବିଟା ବାହାର କରିଦେବା, ତାହେଲେ ଆମର ଏଇ ରେଜଲ୍ଟାଣ୍ଟ ଆଉ ଏଇ ଏ ଭେକ୍ଟର ଭିତରେ ଆଙ୍ଗେଲ ବାହାରି ପଡ଼ିବ। ତ ଦେଖ, ମୁଁ ନେଉଛି ଟ୍ୟାନ୍ ବିଟା। ଟ୍ୟାନ୍ ବିଟା କେତେ ହେବ? ଟ୍ୟାନ୍ର ସୂତ୍ର କ'ଣ? ଯେମିତି କସ୍ ଥିଟା ହେଉଛି ବି ବାଇ ଏଚ୍, ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ଟ୍ୟାନ୍ ଥିଟା କେତେ ହେବ? P by B. Okay, tan theta କ'ଣ? P by B, P by B. P କେତେ, ବି କେତେ? ବି ତ ହେଉଛି ଓ ଟି, ପି ହେଉଛି ଓ କ୍ୟୁ। ଓକେ, ତ ପି ଜାଗାରେ ମୁଁ ପକେଇବି ପରପେଣ୍ଡିକୁଲାର, ଏଇଟା ପରପେଣ୍ଡିକୁଲାର ନା ଆମର କ'ଣ? କ୍ୟୁ ଟି। ତ ଲେଖିବି QT, QT by B. B କେତେ? ଏ ଟୋଟାଲଟା ବି ନା, ଓ ଟି, ଓ ଟି ଲେଖିଦେଲି। ଓକେ, ତାପରେ ଦେଖ କ୍ୟୁଟିଟା କ୍ୟୁଟି ରହିଲା ବାଇ ଓ ଟି। ଓ ଟି କେତେ? ଓ ଟି ଆମେ ଜାଣିଛେ ଓ ପି ପ୍ଲସ୍ ପି ଟି। କ'ଣ? ଓ ପି ପ୍ଲସ୍ ପି ଟି। ତ ପକେଇଦେଲି ଓ ପି ପ୍ଲସ୍ ପି ଟି। ଆରେ ଆଗରୁ କରିଛେ ନା, ଓ ପି ଆଉ ପି ଟି ମିଶିଲେ ଓ ଟି ହେଉଥିଲା ନା।
ତ ମୁଁ ଓଟି ଜାଗାରେ ଓପି ପ୍ଲସ୍ ପିଟି ପକେଇଦେଲି। ଏବେ ତ ଆମେ ଭାଲ୍ୟୁ ପକେଇଦେବା ଖାଲି। ଆଉ କ୍ୟୁଟି ଆମେ ଏଇଠି ବାହାର କରିଛେ ବି ସାଇନ୍ ଥିଟା। ତ କ'ଣ B sine theta by OP ତ ଆମେ ଜାଣିଛେ ଏ, ଏଇଠି ଏତିକି ଓପି ହେଉଛି A, A plus PT ଆମେ ଜାଣିଛେ, ପିଟି ଆମେ ଜାଣିଛେ ଏଇଠୁ B cos theta, okay, plus B cos theta ପାଇଗଲେ ଆମେ। ଟ୍ୟାନ୍ ବିଟା କେତେ ପାଇଲେ? B sine theta by A plus B cos theta. ତ ଲେଖିଦେଉଛି ଏତିକି। ତ ଆମେ ଟ୍ୟାନ୍ ବିଟା ପାଇଗଲେ, ତ ବିଟା ଇକ୍ୱାଲ୍ ଟୁ କେତେ ହେବ? ଟ୍ୟାନ୍ଟା ଏପଟକୁ ପଳେଇବ, ହେଇଯିବ ଟ୍ୟାନ୍ ଇନଭର୍ସ। ଓକେ, ଦେଖ, beta equal to tan inverse ହେଇଯିବ, ଆଉ ଏପଟେ ଯାହା ଥିଲା ସେୟା ରହିବ, B sine theta by A plus B cos theta, okay. ଏଇଟା ହେଲା ଆମର angle between two vectors beta, tan inverse B sine theta by A plus B cos theta. ତ ଆମେ ରେଜଲ୍ଟାଣ୍ଟର ସୂତ୍ର ବି ବାହାର କଲେ, ଆଙ୍ଗେଲ ବିଟୱିନ୍ ଟୁ ଭେକ୍ଟର୍ସର ବି ସୂତ୍ର ବାହାର କଲେ। ବୁଝିଲ? ମୁଁ ଆଉ ଥରେ ଦୁଇଟାଙ୍କ ସୂତ୍ର ଲେଖିଦେଉଛି। ଏବେ ଆମେ ଡେରିଭେସନ୍ କରିଦେଲେ, ଡେରିଭେସନ୍ ତୁମେ ଲେଖିବ ଖାତାରେ। ଏବେ ସୂତ୍ରଟାକୁ ଖାଲି ଆମେ ଲେଖିଦେବା ଏଠି। କ'ଣ କ'ଣ ପାଇଲେ ଦେଖ, କ'ଣ ପାଇଲେ? R square equal to A square plus B square plus 2ab cos theta ହେଲେ ଆର୍ କେତେ ହେବ? A square plus B square plus 2ab cos ଥିଟାର root over ହେଇଯିବ ନା ନାହିଁ? ଓକେ, ଏଇଟା ଗୋଟେ ସୂତ୍ର ପାଇଲେ। ଆଉ ଗୋଟେ କ'ଣ ସୂତ୍ର ପାଇଲେ? Beta equal to tan inverse B sine theta divided by A plus B cos theta, okay. ଏଇଟା ହେଲା ଆମର ବିଟାର ସୂତ୍ର, ଏଇଟା ହେଲା ଆର୍ର ସୂତ୍ର। ଏଇ ଦୁଇଟା ସୂତ୍ର ଗୋଟେ ଜାଗାରେ ଲେଖିଦେବ। ଓକେ, ବୁଝିଲ ଟ୍ରାଙ୍ଗେଲର ଗ୍ରାଫିକାଲ ମେଥଡ଼, ଆନାଲିଟିକାଲ ମେଥଡ଼। ଏବେ ଆମେ ପାରାଲେଲୋଗ୍ରାମ ଲ କ'ଣ ଦେଖିବା। ଇଏ ତ ଗଲା ଆମର ଟ୍ରାଙ୍ଗେଲ ଲ, ଇରେଜ୍ କରିଦେଉଛି ପିଲେ। ଏବେ ଆମେ କ'ଣ କରିବା? Parallelogram law of vector addition. ଗୋଟେ ସାମନ୍ତରିକ ଚିତ୍ରକୁ ଆମେ ବ୍ୟବହାର କରିକି ଦୁଇଟା ଭେକ୍ଟର କେମିତି ଆଡ଼୍ କରିବା। ଆଉ ପାରାଲେଲୋଗ୍ରାମ ଲରେ ବି ସେମିତି ଆମର ତ୍ରିକୋଣମିତି ୟୁଜ୍ ହେବ ପିଲେ, ଟ୍ରିଗୋନୋମେଟ୍ରି ୟୁଜ୍ ହେବ, ଏଇ ସେମ୍ କନସେପ୍ଟ ୟୁଜ୍ ହେବ। ଟିକେ ଟ୍ରିଗୋନୋମେଟ୍ରି, ଟିକେ ଜୋମେଟ୍ରି, ଏତିକି ୟୁଜ୍ କରିଦେଲେ ଆମେ କରିଦେବା। କ'ଣ? ପାରାଲେଲୋଗ୍ରାମ ଲ, ସାମନ୍ତରିକ ଚିତ୍ର, PARALLELOGRAM, parallelogram law of vector addition, okay. କ'ଣ କହୁଛି ଏଇ ଲ? ଫାଷ୍ଟ ତ ଷ୍ଟେଟମେଣ୍ଟ ଜାଣିବା ନା। ଦେଖ, ଷ୍ଟେଟମେଣ୍ଟ କ'ଣ କହୁଛି? Statement, okay. If two vectors are represented, if two vectors are represented simultaneously ଯଦି ଦୁଇଟା ଭେକ୍ଟରକୁ ଆମେ ସାଇମଲ୍ଟାନିୟସଲି ରିପ୍ରେଜେଣ୍ଟ କରିବା by the two adjacent, adjacent ମାନେ କ'ଣ? ସନ୍ନିହିତ, ପାଖାପାଖି, two adjacent sides of a parallelogram, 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 then their resultant, ତାପରେ ରେଜଲ୍ଟାଣ୍ଟ କୋଉଟାକୁ ରିପ୍ରେଜେଣ୍ଟ କରିବ? Then their resultant is represented by the diagonal of the corresponding diagonal of the corresponding sides taken in opposite order, okay. ଇଏ ହେଉଛି ଆମର ପାରାଲେଲୋଗ୍ରାମ ଲର ଷ୍ଟେଟମେଣ୍ଟ। ଚିତ୍ର କରି ଦେଖାଇଦେବା। ଦୁଇଟା ଭେକ୍ଟର ନେବା, ଯେମିତି ଟ୍ରାଙ୍ଗେଲର ଦୁଇଟା ଭେକ୍ଟର ନେଇଥିଲେ।
ଗୋଟେ ଭେକ୍ଟର ନେଲି ଏ ଭେକ୍ଟର, ଆଉ ଗୋଟେ ଭେକ୍ଟର ନେଲି ବି ଭେକ୍ଟର। କ'ଣ ହେଲା? ଦୁଇଟା ଭେକ୍ଟର ଆମେ ନେଲେ, ତାକୁ କେମିତି ରିପ୍ରେଜେଣ୍ଟ କରିବା? By the two adjacent sides of a parallelogram. ଗୋଟେ ସାମନ୍ତରିକ ଚିତ୍ର ଦେଖ, ଚିତ୍ର ଦେଖ। ଗୋଟେ ସାମନ୍ତରିକ ଚିତ୍ରର ଦୁଇଟା ଆଡ଼ଜାସେଣ୍ଟ ସାଇଡ଼୍ ଦେଖ, ଏ ଦୁଇଟା ପାଖାପାଖି ହେଲା ତ, ଦୁଇଟା adjacent side, A vector, B vector। ଗୋଟେ ପଏଣ୍ଟରୁ ଯେଉଁ ଦୁଇଟା ଭେକ୍ଟର ଆମେ ନେବା, ସେ ଗୋଟେ ପଏଣ୍ଟରୁ, ଓକେ, ଗୋଟେ ପଏଣ୍ଟରୁ ଅରିଜିନ୍ ହେଇଥିବେ। ତାପରେ ରେଜଲ୍ଟାଣ୍ଟ କ'ଣ ହେବ? କେଉଁଟା ରେଜଲ୍ଟାଣ୍ଟ ହେବ? ତାର ଡାଇଗୋନାଲଟା। ଓକେ, ଦେଖ, ତାର ଡାଇଗୋନାଲଟା ହେବ ରେଜଲ୍ଟାଣ୍ଟ। ବୁଝିଲ ପିଲାମାନେ? ଯଦି ମୁଁ ଏଟାକୁ ଓ ନେବି, ଏଟାକୁ କ'ଣ ନେବି? ଓ। ଏଟାକୁ ନେବି ପି, ଏଟାକୁ ନେବି କ୍ୟୁ, ଏଟାକୁ ନେବି ପି ଡ୍ୟାସ୍, ଏଟାକୁ କ'ଣ ନେବି? P dash. ଏଟାକୁ ଏ ଭେକ୍ଟର, ଏଟାକୁ ବି ଭେକ୍ଟର। ଆମେ ଜାଣିଛେ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ଯେମିତି ଆୟତ ଚିତ୍ରର ବିପରୀତ ବାହୁ ସମାନ ବା ସମାନ୍ତର, ସେମିତି ସାମନ୍ତରିକ ଚିତ୍ର ବି। ଯଦି ଏଇଟା ଏ ଭେକ୍ଟର ହେଲା, ଏଇଟା ଏ ଭେକ୍ଟର ହେବ। ଏଇଟା ବି ଭେକ୍ଟର ହେଲା, ଏଇଟା ବି ବି ଭେକ୍ଟର ହେବ। ଓକେ, ତ ତାହେଲେ କ'ଣ ହେବ? ରେଜଲ୍ଟାଣ୍ଟ କେଉଁଟା ହେବ? ଏଇଟା ହେବ, ଆର୍ ଭେକ୍ଟର। ତ ମୁଁ କ'ଣ ଲେଖିପାରିବି? ଏଇଟା ଆମେ ଗ୍ରାଫିକାଲ ମେଥଡ଼ କରୁଛେ ପିଲେ। କ'ଣ ଏଇଟା? Graphical method. Graphical method. ଦେଖ, ତାହେଲେ ମୁଁ କ'ଣ ଲେଖିପାରିବି? ଗୋଟେ ଭେକ୍ଟରକୁ ତ ଫାର୍ଷ୍ଟ ସାଇଡ଼୍ ନେଲେ, ଏ ଭେକ୍ଟରକୁ, ବି ଭେକ୍ଟରକୁ ଏଇ ସାଇଡ଼୍ ନେଲେ, ତାହେଲେ ତାଙ୍କ ଭିତରୁ, ତାଙ୍କ ମଝିରେ ରେଜଲ୍ଟାଣ୍ଟଟା ଗଲା, ତ କ'ଣ ହେବ? A vector plus B vector equal to R vector. ଯେମିତି ଗଲେ ବି ଚଳିବ, ଆମେ ଏମିତି ଗଲେ ବି ଚଳିବ, ଏମିତି ଆସିଲେ ବି ଚଳିବ। ଏମିତି ଏ ଭେକ୍ଟର ବି ଭେକ୍ଟର ନେଲେ ବି ଆର୍ ଭେକ୍ଟର ଆସିବ, ଏମିତି ବି ଏ ଭେକ୍ଟର ବି ଭେକ୍ଟର ନେଲେ ଆର୍ ଭେକ୍ଟର ଆସିବ। ଓକେ, ତ ଏଇଟା ହେଲା ତାର ଷ୍ଟେଟମେଣ୍ଟ ଆଉ ଗ୍ରାଫିକାଲ ମେଥଡ଼। ଏବେ ଆମେ ଆକୁ ଆନାଲିଟିକାଲ ମେଥଡ଼ରେ ପ୍ରୁଭ୍ କରିବା। ସେମିତି ଆମେ ଅଙ୍କନ କରିବା, ଯେମିତି ଆମେ ଟ୍ରାଙ୍ଗେଲରେ ଅଙ୍କନ କରୁଥିଲେ, ୟାକୁ ଆଡ଼େ ଲମ୍ବେଇବା, ୟାକୁ ଯୋଡ଼ିବା କ୍ୟୁ ସାଙ୍ଗରେ, ସେମିତି ହେବ। ତ ଇରେଜ୍ କରୁଛି। ଏବେ ଆମେ ଆନାଲିଟିକାଲ ମେଥଡ଼ କରିବା। ଷ୍ଟେଟମେଣ୍ଟ ବୁଝିଲ, ଗ୍ରାଫିକାଲ ମେଥଡ଼ ବୁଝିଲ, ଏବେ ଦେଖିବା ଆନାଲିଟିକାଲ ମେଥଡ଼। ୟା ନା ଆନାଲିଟିକାଲ ମେଥଡ଼ କାହିଁକି ହେଇଛି? କାହିଁକିନା ଆମେ ଏଠି ଜ୍ୟାମିତି କରିକି, ଆନାଲିଟିକ୍ ମାନେ କ'ଣ, ବିଶ୍ଳେଷଣ କରିକି ବୁଝୁଛେ, ସେଥିପାଇଁ ଏଇଟା ଆନାଲିଟିକାଲ ମେଥଡ଼ ହେଇଛି। ଓକେ, ଦେଖ, ଆନାଲିଟିକାଲ ମେଥଡ଼। ଆନାଲିଟିକାଲ ମେଥଡ଼। ତ ଫାଷ୍ଟ ଆମେ ଫିଗର ଡ୍ର କରିବା। ଦେଖ, ଫିଗର ଡ୍ର କରୁଛି। ଓକେ, ଫିଗରଟା ପିଲା ଭଲରେ ଡ୍ର କରିବ। ଦେଖ, ଏଇଟା ଏ ଭେକ୍ଟର ନେଲି, ଏଇଟା ମୁଁ ବି ଭେକ୍ଟର ନେଲି। ଓକେ, ଆଉ ଯଦି ଏଇଟା ବି ଭେକ୍ଟର ନେଲି, ଏଇଟା ବି ବି ଭେକ୍ଟର ହେବ, ମଝିରେ ଆମର ଆର୍ ଭେକ୍ଟର ହେବ। ଓକେ, ଏଇଟାକୁ ଓ ନେଉଥିଲେ, ଏଇଟାକୁ ପି ନେଉଥିଲେ, ଏଇଟାକୁ କ୍ୟୁ ନେଉଥିଲେ। ଓକେ, ଏଇଟା କ୍ୟୁ ଡ୍ୟାସ୍ ନେଉଥିଲେ। ୟାକୁ ମୁଁ ଏକ୍ସଟେଣ୍ଡ କରିବି, ଓପିଟାକୁ ଏକ୍ସଟେଣ୍ଡ କରିବି। ଓପିଟାକୁ ଏକ୍ସଟେଣ୍ଡ କଲି, ତାପରେ କ୍ୟୁ ସାଙ୍ଗରେ ଯୋଡ଼ିବି। ଓକେ, ଏଟାକୁ ଟି ନେବି, ଏଟାକୁ କ୍ୟୁ ଡ୍ୟାସ୍ ନ ନେଇକି ମୁଁ ଏସ୍ ନେଇଯାଉଛି। ଓକେ, ହେଇଗଲା, ଫିଗର ହେଇଗଲା। ଏମିତି ଆମେ କାହିଁକି କରୁଛେ? କାହିଁକିନା ଗୋଟେ ସମକୋଣୀ ତ୍ରିଭୁଜ ଆମର ଆସିବ। ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ସୃଷ୍ଟି ହେଲା ନା ନାହିଁ? ଏଇଟା OST ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା, PST ଆଉ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା। ଯେମିତି ଟ୍ରାଙ୍ଗେଲରେ ଆମେ ଆନାଲିଟିକାଲ ମେଥଡ଼ରେ ପ୍ରୁଭ୍ କଲେ, ସେମିତି ଠିକ୍ ପାରାଲେଲୋଗ୍ରାମରେ ଆମେ ପ୍ରୁଭ୍ କରିବା। ତ ଫାର୍ଷ୍ଟ ଦେଖ, ବଡ଼ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା OST, OST. In right angle triangle, in right angled triangle OST, OST right angle triangle କ'ଣ ହେବ ଦେଖ। ଫାର୍ଷ୍ଟ ଦେଖିଦିଅ, ପାଇଥାଗରସ୍ ଥିଓରମ୍ ଆମେ ଆପ୍ଲାଏ କରିବା। ଏଚ୍ କୋଉଟା, ପି କୋଉଟା, ବି କୋଉଟା? ଏଇଟା ହେଉଛି ଏଚ୍, ଏଇଟା ହେଉଛି ପି, ଏଇଟା ହେଉଛି B। ତ କ'ଣ ହେବ? H square equal to P square plus B square। H square ମାନେ ଏଚ୍ଟା ଆମର ଆର୍, ଆର୍ଟା ହେଉଛି ଓ ଏସ୍। ତ କ'ଣ ହେବ? R square equal to OS ର square equal to P square plus B square। ତ ଏଇଟା ହେଉଛି ପି, ଟି ଏସ୍ଟା ହେଉଛି ପି, ଆଉ ଏଇଟା ହେଉଛି ଓ ଟି, ଓଟିଟା ହେଉଛି ବି। ଓକେ, ତ କ'ଣ ଲେଖିବି? OT square plus ST square ବା ଟି ଏସ୍ ସ୍କୋୟାର, ଯାହା ଲେଖିପାରିବ। ଲେଖିଲି। ତାପରେ କ'ଣ ହେବ ଦେଖ, implies that R square equal to OS square equal to, ଏଇ ଓଟିଟାକୁ ମୁଁ କ'ଣ ଲେଖିପାରିବି? ଏ ଓଟିଟା ବଡ଼ ଲାଇନ୍ଟା OP plus PT ଲେଖିପାରିବି ନା ନାହିଁ? ଓଟିଟାକୁ ମୁଁ OP plus PT ଲେଖିପାରିବି ନା ନାହିଁ? ଲେଖିପାରିବି। ତ ୟା ଜାଗାରେ ଲେଖିଦେବା OP plus PT ତାର ହୋଲ୍ ସ୍କୋୟାର ପ୍ଲସ୍ ଏସ୍ ଟିର ସ୍କୋୟାର। ଓକେ, ତାପରେ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ଏଟାକୁ ଏ ନେବା, ଏଟାକୁ ବି ନେବା। ଏ ପ୍ଲସ୍ ବିର whole square, A square plus B square plus 2AB। Okay, ତ ଦେଖ, implies that R square equal to କ'ଣ ହେବ? OP square plus PT square, OP square plus PT square plus 2 into OP into PT plus 2 into OP into PT plus ST square। ନେଇଗଲେ ତ ଏତିକି। ଏବେ ଦେଖ, ଏବେ ଏପଟକୁ ଆସ, ଏଇ ଛୋଟ ଟ୍ରାଙ୍ଗେଲଟାକୁ ଆସ। ଛୋଟ ଟ୍ରାଙ୍ଗେଲଟା ନାଁ କ'ଣ? PTS। PTS ବା STP ଯାହା ଆମେ ନେଇପାରିବା। ଏଇ ଛୋଟ ଟ୍ରାଙ୍ଗେଲରେ ହେବ, ଏଇଟା ହେଉଛି ଏଚ୍ ଆମର, ଏଇଟା ପି, ଏଇଟା ହେବ ବି। ତ ଏଇ ଟ୍ରାଙ୍ଗେଲରେ ଦେଖିବା ଆମେ ସାଇନ୍ ଥିଟା କ'ଣ ହେଉଛି, କସ୍ ଥିଟା କ'ଣ ହେଉଛି। ତ ଦେଖ ପିଲାମାନେ, ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? P by H। P ହେଉଛି ଆମର ST, P ହେଉଛି ଆମର କ'ଣ? ST। ତ କ'ଣ ହେବ? ST by H। H ହେଉଛି PS, H ହେଉଛି PS। ଲେଖିଲେ ତ PS। Implies that, ତ ଏଠି ST କେତେ ହେଇଯିବ? ST କେତେ ହେବ? PS ଟା ସାଇନ୍ ଥିଟା ସାଙ୍ଗରେ ଗୁଣା ହେଇଯିବ ନା, ବଜ୍ର ଗୁଣନ, PS sine theta। ST equal to PS sine theta। ତାପରେ ଦେଖ, PS ଟାକୁ ଆମେ ବି ନେଇଛେ ନା ନାହିଁ? ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର। ବି କେମିତି ହେଲା? କାହିଁକିନା ସାମନ୍ତରିକ ଚିତ୍ରର ଦୁଇଟା ବାହୁ, ଦୁଇଟା ବିପରୀତ ବାହୁ ସମାନ। ତ ଏଇଟା ଯଦି ବି ହେଲା, ଏଇଟା ବି ବି ହେବ। ତ ବି ପକେଇବି, ପି ଜାଗାରେ କ'ଣ ପକେଇବି? B, B sine theta। ST equal to B sine theta ଆମେ ପାଇଗଲେ। ST ବା TS equal to B sine theta। ସେମିତି ତାପରେ ଦେଖ, କସ୍ ଥିଟା। କସ୍ ଥିଟା ସୂତ୍ର କ'ଣ? ବି ବାଇ ଏଚ୍। ବି ହେଉଛି ତ ଏଇ ତଳଟା ଭୂମି PT, PT by H, H ତ same PS। Okay, PS। ତାପରେ ଦେଖ, ଇମ୍ପ୍ଲାଇଜ୍ that A P ଏସ୍ଟା cos theta ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ବଜ୍ର ଗୁଣନ, PT equal to PS cos theta ହେଲାନି? PT equal to PS cos theta implies that, ଦେଖ ତାପରେ PT equal to ଯେଉଁ PS cos theta, PS ତ ଆମେ ଜାଣିଛେ, PS ହେଉଛି ବି, ତ ଲେଖିଦେବା ବି କସ୍ ଥିଟା। ଓକେ, ତ PT equal to B cos theta ପାଇଗଲେ, ST equal to B sine theta ପାଇଗଲେ। ଏଠି ପୁଟ୍ କରିଦେବା। ଆଉ OP ତ ଆମେ ଜାଣିଛେ ଏ, ଆଉ କ'ଣ? ଓକେ, ତ କ'ଣ କରିବି? OP ଜାଗାରେ ମୁଁ ପକେଇବି ଏ ସ୍କୋୟାର, କାହିଁକିନା OP equal to A। PT ଏଠି ବାହାର କଲି B cos theta, PT B cos theta ବାହାର କଲି ନା। ତ କ'ଣ ଲେଖିବି? B square cos square theta, okay, plus 2 into OP ହେଉଛି ଏ, ଓପିଟା ଏ ଆମେ ଜାଣିଛେ, ଇଣ୍ଟୁ PT। PT କେତେ ଏଇଠି ବାହାର କରିଛେ? ବି କସ୍ ଥିଟା। ତ ଲେଖିଲି B cos theta plus କ'ଣ ହେବ? ST square। ST ତ ଆମେ ଜାଣିଛେ ବି ସାଇନ୍ ଥିଟା। ତ କ'ଣ ହେବ? B sine theta square, B square sine square theta, B square sine square theta। Okay, ଏବେ ଦେଖ, B square B square common ଆସୁଛି ନା ନାହିଁ? B square cos square theta, B square sine square theta common ଆସିବ ଭାରି। ତ ଲେଖିଲି A square plus B square common ନେଇଗଲି, cos square theta plus sine square theta, cos square theta plus sine square theta plus 2AB cos theta, 2AB cos theta। Okay, ତାପରେ ଦେଖ, cos square theta plus sine square theta equal to 1 ଜାଣିଛେ ଆମେ, ଟ୍ରାଙ୍ଗେଲରେ ବି ଦେଖିଛେ।
ଓକେ, ତ କ'ଣ ହେବ? A square plus B square plus 2ab cos theta. A same formula ବାହାରିଲା ଯାହା ଟ୍ରାଙ୍ଗେଲରେ ବାହାରିଥିଲା। ଓକେ, ଖାଲି ଟିକେ ଡେରିଭେସନ୍, ଖାଲି ଟିକେ ଚିତ୍ରଟା ଡିଫରେଣ୍ଟ ହେଲା, ନହେଲେ ଫର୍ମୁଲା ଆମର ସେମ୍ ବାହାରିଲା। ଓକେ, ତ ଆମେ କ'ଣ ପାଇଲେ? R square equal to a square plus b square plus 2ab cos theta. Okay, ତ ଆର୍ କ'ଣ ହେବ? Implies that r equal to square root of a square plus b square plus 2ab cos theta. Okay, ଆଉ ଗୋଟେ ଦେଖ, ଏଇ ଆଙ୍ଗେଲଟା ଥିଟା ହେଲେ ଏଇ ଆଙ୍ଗେଲଟା ବି ଥିଟା ହେବ ନା ନାହିଁ? ଏ ଆଙ୍ଗେଲଟା ଆମେ ଥିଟା ନଥିଲେ ନା, ଟ୍ରାଙ୍ଗେଲରେ ବି ଥିଟା ନେଉଥିଲେ, ପାରାଲେଲରେ ବି ଥିଟା ନେବା। ହେଲେ ଏଇ ଛୋଟ ଆଙ୍ଗେଲଟାକୁ କ'ଣ ନେବା? ବିଟା। ଓକେ, ଥିଟା ନେଲେ, ବିଟା ନେଲେ। ତ ଆମେ ଆଙ୍ଗେଲ ବାହାର କରିବା। ଟ୍ରାଙ୍ଗେଲରେ ଯେମିତି ଗୋଟେ ଟ୍ୟାନ୍ ବିଟା ବାହାର କରିଥିଲେ, ତ ଏଠି ଗୋଟେ ଆଙ୍ଗେଲ ବାହାର କରିବା। ଫାଷ୍ଟ ଏତିକି ତୁମେ ବୁଝିଲ, ଏତିକି ଲେଖିଦିଅ ଖାତାରେ, ତାପରେ ମୁଁ ବିଟା ବାହାର କରୁଛି। ଓକେ, ଦେଖ ପିଲାମାନେ, ଏବେ ଆଙ୍ଗେଲ ବାହାର କରିବା। କାହା କାହା ଭିତରେ ଆଙ୍ଗେଲ? ଏ ଭେକ୍ଟର ଆଉ ବି ଭେକ୍ଟର ବି ଆଙ୍ଗେଲ। ଏଇ ଯେଉଁ ବିଟା ଅଛି, ତାର ଆମେ ଟ୍ୟାନ୍ ବାହାର କରିବା, ଯେମିତି ଆମେ ଟ୍ରାଙ୍ଗେଲରେ ବାହାର କରିଥିଲେ। ତ କ'ଣ ହେବ? Tan beta, tan beta equal to କେତେ ହେବ? ଟ୍ୟାନ୍ ଥିଟା ଆମେ ଜାଣିଛେ P by B. Okay, P by B ଆମେ ଟ୍ରିଗୋନୋମେଟ୍ରିରେ ପଢ଼ିଛେ। ପି ବାଇ ବି। ପରପେଣ୍ଡିକୁଲାର କେତେ ଆମର? ପରପେଣ୍ଡିକୁଲାର ହେଉଛି ଏଇଟା ଏସ୍ ଟି। ଏସ୍ ଟି ହେଉଛି ପରପେଣ୍ଡିକୁଲାର। ଏସ୍ ଟି ବାଇ ବେସ୍, ଭୂମି ହେଉଛି ଓ ଟି। ଓକେ, ଓ ଟି ଲେଖିଦେଲି। ତାପରେ ଦେଖ, ଏସ୍ ଟି, ଓ ଟି ଜାଗାରେ ମୁଁ କ'ଣ ଲେଖିପାରିବି? ଓ ଟି ବଡ଼ଟା ନା ଓ ଟି? ଓ ପି ଜାଗାରେ ଓ ପି ପ୍ଲସ୍ ପି ଟି ଲେଖିପାରିବି ନା ନାହିଁ ଓ ଟି ଜାଗାରେ? ତ ଓ ଟି ଜାଗାରେ ମୁଁ ଲେଖିଲି ଓ ପି ପ୍ଲସ୍ ପି ଟି। ଓକେ, ତାପରେ ଭାଲ୍ୟୁ ପକାଇଦେବି। ଏସ୍ ଟି, ଏସ୍ ଟି ଆମକୁ ଜଣା ଅଛି ବି ସାଇନ୍ ଥିଟା। ଓକେ, ତ ଏସ୍ ଟି ଜାଗାରେ ଲେଖିଲି ବି ସାଇନ୍ ଥିଟା ବାଇ ଓ ପି ଆମକୁ ଜଣା ଅଛି ଏ, ଓ ପି ଜାଗାରେ ଲେଖିଲି ଏ। ପି ଟି, ପି ଟି ଜଣା ଅଛି ବି କସ୍ ଥିଟା, ତ ବି କସ୍ ଥିଟା ଲେଖିଦେଲି। ତ ଏତିକି ମୁଁ ପାଇଲି କ'ଣ? ଟ୍ୟାନ୍ ବିଟା। ହେଲେ ବିଟା ଇକ୍ୱାଲ୍ ଟୁ କେତେ ହେବ? ବିଟା ଇକ୍ୱାଲ୍ ଟୁ ହେବ, ଟ୍ୟାନ୍ଟା ଏପଟକୁ ପଳେଇବ, ଯଦି ଟ୍ୟାନ୍ଟା ଏପଟୁ ଏପଟକୁ ପଳେଇଲେ ଟ୍ୟାନ୍ ଇନଭର୍ସ ହେଇଯିବ। Tan inverse B sine theta by A plus B cos theta. Okay, ଏଇଟା ଆମେ ପାଇଲେ ବିଟା। ତ ଯାହା ପାଇଲେ ମୁଁ ଲେଖିଦେଉଛି ଏଠି, beta equal to tan inverse B sine theta by A plus B cos theta. Okay, ଏଇ ଦୁଇଟା ସୂତ୍ର ଆମର ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏବେ ଆମେ ତିନିଟା ସ୍ପେଶିଆଲ କେସ୍ ଦେଖିବା। କ'ଣ? ତିନିଟା ସ୍ପେଶିଆଲ କେସ୍ ଦେଖିବା। ଦେଖ, case 1, case 2, case 3, special case. ଦେଖ, କେସ୍ 1। କେସ୍ ୱାନ୍ରେ ମୁଁ କ'ଣ କରିବି? ଥିଟାଟାକୁ ଜିରୋ ନେଇଯିବି। ଏଇ ଯେଉଁ ଆଙ୍ଗେଲ ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଯେଉଁ ଆଙ୍ଗେଲଟାକୁ ମୁଁ ଯଦି ଜିରୋ ନେଇଯିବି, ତାଙ୍କ ଭିତରେ କିଛି ଆଙ୍ଗେଲ ରହିବନି। ତାହେଲେ କ'ଣ ହେବ? ଯଦି ଥିଟା ଇକ୍ୱାଲ୍ ଟୁ 0 ଡିଗ୍ରୀ ନେଇଗଲି, ହେଲେ କ'ଣ ହେବ? ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? Sine zero। Sine zero equal to zero। ତାପରେ cos theta, cos theta equal to କେତେ ହେବ? Cos zero। Cos zero ହେଉଛି ୱାନ୍, ଆମେ ଜାଣିଛେ, ଟ୍ରିଗୋନୋମେଟ୍ରିରେ ପଢ଼ିଛେ, sine zero zero, cos zero one। Okay, ଏବେ ଖାଲି ପୁଟ୍ କରିଦେବି, ରେଜଲ୍ଟାଣ୍ଟ ଫର୍ମୁଲାରେ ପୁଟ୍ କରିଦେବି, ବିଟା ଫର୍ମୁଲାରେ ପୁଟ୍ କରିଦେବି। ହେଲେ କ'ଣ ହେବ? R equal to square root of a square plus b square plus 2ab into ଯେଉଁ କସ୍ ଥିଟା ଅଛି, ତା ଜାଗାରେ କ'ଣ ହେଇଯିବ? କସ୍ ଜିରୋ ହେଇଯିବ। ଓକେ, ତ କସ୍ ଜିରୋ ୱାନ୍ ଆମର ନା, ତ କ'ଣ ହେବ? A square plus b square plus 2ab into one, ତାର ରୁଟ୍ ଓଭର୍, କାହିଁକିନା କସ୍ ଜିରୋ ହେଉଛି ୱାନ୍। ଓକେ, ଏବେ କ'ଣ ହେବ ଦେଖ, a square plus b square plus 2ab, ଏଇଟା କାହାର ସୂତ୍ର ଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆରେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଥିଲା ନା, a square plus b square plus 2ab, a plus Veer whole square. Okay, ତ ମୁଁ a square plus b square plus 2ab ଜାଗାରେ ମୁଁ କ'ଣ ଲେଖିଦେବି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଦେଲି, ତାର ରୁଟ୍ ଓଭର୍। ଇଏ ଥିଲା ଆମର ଆର୍। ତ ଏଥିରୁ ଆମେ କ'ଣ ଜାଣିଲେ? ଆର୍ ଇକ୍ୱାଲ୍ ଟୁ କେତେ ହେବ?
ଏ ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର ଖାଲି ଏ ପ୍ଲସ୍ ବି ହେବ। ଓକେ, ଖାଲି ଏ ପ୍ଲସ୍ ବି ହେବ। ତାପରେ ଦେଖ, ବିଟା ପକେଇଦେବା। Beta equal to tan inverse b sin theta by a cos theta। B sin theta ଜାଗାରେ କ'ଣ ଲେଖିବି? ସାଇନ୍ ଜିରୋ, କାହିଁକିନା ଥିଟା ଆମେ ଜିରୋ ନେଉଛେ। B sin zero by a plus b cos zero। B cos theta ଜାଗାରେ କସ୍ ଜିରୋ ପକାଇଦେଲି। ତାହେଲେ କ'ଣ ହେବ? ଇକ୍ୱାଲ୍ ଟୁ ଟ୍ୟାନ୍ ଇନଭର୍ସ କ'ଣ ହେବ? ସାଇନ୍ ଜିରୋ ତ zero, zero by a plus b into one। ତ କ'ଣ ହେଇଯିବ? ଜିରୋ ହିଁ ହେଇଯିବ ନା? ଟ୍ୟାନ୍ ଇନଭର୍ସ ଜିରୋ ପଳେଇ ଆସିବ। ଓକେ, ଜିରୋ ଆମେ କାହାର ଭାଲ୍ୟୁ ଜାଣିଛେ। ଯଦି ଆମର ସାଇନ୍ ଜିରୋ ଜିରୋ ହେଲା, କସ୍ ଜିରୋ ୱାନ୍ ହେଲା, ତାହେଲେ ଟ୍ୟାନ୍ ଜିରୋ କେତେ ହେବ? ଟ୍ୟାନ୍ ଜିରୋ କେତେ ହେବ? Sin zero by cos zero। Okay, sin zero ହେଉଛି ଜିରୋ, କସ୍ ଜିରୋ ହେଉଛି ୱାନ୍, ଜିରୋ ବାଇ ୱାନ୍ ଜିରୋ। ତ ଏଇଟା ହେଲା ଟ୍ୟାନ୍ ଜିରୋ। ତ କ'ଣ? Tan inverse tan zero। Okay, tan inverse tan zero ହେବ zero। Tan inverse tan zero କ'ଣ ହେବ? ଜିରୋ। ତ ଆମେ ଆଙ୍ଗେଲ ପାଇଗଲେ ବିଟା ଇକ୍ୱାଲ୍ ଟୁ ଜିରୋ। ଓକେ, ଇଏ ଥିଲା ଆମର case one, theta equal to zero ନେଇକି ଦେଖିଲେ। ସ୍କ୍ରିନସଟ୍ ନେଇଯାଅ। ତାପରେ ଆମେ ଦେଖିବା କେସ୍ ଟୁ। କେସ୍ ଟୁରେ କ'ଣ ନେବା? ଥିଟା ଇକ୍ୱାଲ୍ ଟୁ 180 ନେଇଯିବା। ଓକେ, ଦେଖ, କେସ୍ ଟୁ ଇରେଜ୍ କଲି। Case two, theta equal to one ଜାଗାରେ ଟୁ ନେଇଯିବା। Case two, theta equal to କ'ଣ ନେଇଯିବି? 180, 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଆମେ କ'ଣ ହେବ? ସେଇ ସାଇନ୍ ଜିରୋ ଜିରୋ ରହିବ, କିନ୍ତୁ କସ୍ ଜିରୋଟା ମାଇନସ୍ ୱାନ୍ ହେଇଯିବ। କସ୍ ଜିରୋଟା ମାଇନସ୍ ୱାନ୍ ହେଇଯିବ। ଯେତେ ସବୁ ଆମର 100 ଉପରକୁ ଆସେ, 120, 135, 180, ସବୁ ମାଇନସ୍ ଲାଗିଯାଏ ନା? ଭାଲ୍ୟୁ ତ ସେମ୍ ରହେ ଅନୁପାତ ମାନଙ୍କର, ଟ୍ରିଗୋନୋମେଟ୍ରି ରେସିଓ ମାନଙ୍କର ଭାଲ୍ୟୁ ସେମ୍ ରହେ, ଖାଲି ମାଇନସ୍ ଲାଗିଯାଏ 180, 135, 120ରେ। ତ କସ୍ 180 ହେଇଯିବ, sin 180, cos 180। Sin zero ତ ଜିରୋ ଥିଲା, ସାଇନ୍ 180 ବି ଜିରୋ ହେବ। କସ୍ ଜିରୋ ୱାନ୍ ଥିଲା, କସ୍ 180 ମାଇନସ୍ ୱାନ୍ ହେଇଯିବ। ଓକେ, ଏବେ ଆମେ ପକାଇଦେବା, ଆର୍ରେ ପକାଇଦେବା, ବିଟାରେ ପକାଇଦେବା। ତ କ'ଣ ହେବ? R equal to a square plus b square plus two a b into ଯେଉଁ କସ୍ ଥିଟା ଥିଲା, କସ୍ 180 ପକାଇଦେଲି। ଓକେ, କସ୍ 180 ପକାଇଦେଲି। କସ୍ 180 ହେଉଛି ମାଇନସ୍ ୱାନ୍। ତାପରେ କ'ଣ କରିବି? A square plus b square plus two a b into minus one ପକାଇଦେଲି। Okay, two a b into minus one କ'ଣ ହେବ? Minus two a b। A square plus b square minus two a b। ଏଇଟା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square minus two a b। Okay, ଏଇଟା ଆମେ ପଢ଼ିଛ ତୁମେ, a minus Veer whole square, a square plus b square minus two a b। ତ ଏଇଟା ମୁଁ ଲେଖିଦେବି ଆ ଜାଗାରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର। ଓକେ, ହେଲେ କ'ଣ ହେବ? R equal to a minus b। Okay, R ତ ଏତିକି ପାଇଲେ। ଏବେ beta equal to tan inverse b sin theta by a plus b cos theta। ତ ବି ସାଇନ୍ ଥିଟା ଜାଗାରେ 180 divided by a plus b cos 180 ପକାଇଦେବି। କସ୍ ଥିଟା ଜାଗାରେ କସ୍ 180। ତାହେଲେ କ'ଣ ହେବ ଦେଖ, b into, sorry, tan inverse ଲେଖିନଥିଲି। Tan inverse sin 180 ହେଉଛି ତ ଜିରୋ, ତ b into zero divided by a plus b into cos 180 ହେଉଛି ମାଇନସ୍ ୱାନ୍, ମାଇନସ୍ ୱାନ୍ ପକାଇଦେବା। ଉପରେ ତ ଜିରୋ ହେଇଗଲା, ଜିରୋ ଡିଭାଇଡ଼ ବାଇ ଏନିଥିଙ୍ଗ ହେଉଛି ଜିରୋ। ତ କ'ଣ ହେବ? ଟ୍ୟାନ୍ ଇନଭର୍ସ ଆମର ଜିରୋ ହେଇଯିବ। ଓକେ, ତ ଟ୍ୟାନ୍ ଇନଭର୍ସ ଟ୍ୟାନ୍ ଜିରୋ ଆମେ ଜାଣିଛେ, ଟ୍ୟାନ୍ ଜିରୋ ଜିରୋ। ତ କେତେ ଆସିବ? ଆଙ୍ଗେଲଟା ଜିରୋ ପଳେଇ ଆସିବ, implies that beta equal to zero। ତ କେସ୍ ଟୁରେ କ'ଣ ଆସିଲା? ଥିଟା ଇକ୍ୱାଲ୍ ଟୁ ଯେତେବେଳେ 180 ନେଲେ, ଆମର R equal to a minus b ଆସିଲା, ବିଟା ଇକ୍ୱାଲ୍ ଟୁ ଜିରୋ ଆସିଲା। ଏ ଗଲା କେସ୍ ଟୁ। ତାପରେ ଦେଖିବା କେସ୍ ଥ୍ରୀ। କେସ୍ ଥ୍ରୀରେ ଆମେ କ'ଣ କରିବା? ଥିଟା ଇକ୍ୱାଲ୍ ଟୁ 90 ନେଇଯିବା। ଓକେ, Theta equal to 90। Erase କରୁଛି। ଦେଖ, theta equal to 90 degree ହେଲେ କ'ଣ ହେବ? Sine 90, cos 90। Okay, ଦେଖ, 180 ଜାଗାରେ 90 ପକାଇବା। ଦେଖ, case 3, theta equal to 90 degree ପକେଇଦେଲି ତ କ'ଣ ହେବ? ସାଇନ୍ 90, କସ୍ 90। ଯଦି ସାଇନ୍ 0 0 ହେଲା, ତାହେଲେ ସାଇନ୍ 90 1 ହେବ। ଯଦି କସ୍ 0 1 ହେଉଥିଲା, କସ୍ 90 0 ହେଇଯିବ। Okay, sine 90 equal to 1 ପାଇଗଲେ, କସ୍ 90 ଇକ୍ୱାଲ୍ 0 ପାଇଗଲେ। ଏବେ ଆମେ ପକାଇଦେବା, ଆର୍ରେ ପକାଇଦେବା, ବିଟାରେ ପକାଇଦେବା। ତ ଆର୍ ଥିଲା କ'ଣ? A square plus b square plus 2 ab cos theta। A square plus b square plus 2 ab cos theta ଜାଗାରେ କସ୍ 90 ପକାଇଦେଲି ତ କ'ଣ ହେବ? A square plus b square plus 2 ab into cos 90 ତ 0, 2 ab into 0, ଟୋଟାଲର ରୁଟ୍ ଓଭର। ତ ଏଇ ଟର୍ମଟା ଆମର 0 ହେଇଯିବ ଟୋଟାଲ। ତ ରହିବ କ'ଣ? R equal to square root of a square plus b square। Okay, ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହେଇଯିବ। ଇଏ ତ ଆର୍ ବାହାର କରିଦେଲେ, ତାପରେ ବିଟା ବାହାର କରିବା। Beta equal to tan inverse b sine theta, b sine 90 divided by a plus b cos 90, b cos 90। ତ କ'ଣ ହେବ? Equal to tan inverse sine 90 ତ ହେଉଛି 1, b into 1 divided by a plus b into cos 90 ହେଉଛି 0, cos 90 0 ନା। ତ କ'ଣ ହେବ? Equal to tan inverse b by a। ଏଇ ଟର୍ମଟା 0 ହେଇଯିବ, ବି ଇଣ୍ଟୁ 0 0, ତ ଖାଲି ବି ବାଇ ଏ ରହିବ। ଦେଖ କ'ଣ ପାଇଲେ, beta equal to tan inverse b by a। Okay, ଏଇଟା ଆମେ କେସ୍ 3ରୁ ପାଇଲେ। ଏବେ ଆମେ ଯେଉଁ case 1, case 2, case 3 ଦେଖିଲେ, ତାକୁ ଖାଲି ଟିକେ ସମାରାଇଜ୍ କରି ଲେଖିଦେବା। ଇରେଜ୍ କରୁଛି, ଦେଖ। କେସ୍ 1ରେ କ'ଣ ପାଇଲେ? କେସ୍ 1ରେ ଆମେ theta equal to 0 degree ନେଲେ, ହେଲେ କ'ଣ ପାଇଲେ? ଆର୍ ଇକ୍ୱାଲ୍ ଟୁ ପାଇଲେ ଏ ପ୍ଲସ୍ ବି, ଆଉ ବିଟା ଇକ୍ୱାଲ୍ ଟୁ ପାଇଲେ 0 ଡିଗ୍ରୀ। ଓକେ, ତାହେଲେ ଦୁଇଟା ଭେକ୍ଟର କେତେବେଳେ 0 ଡିଗ୍ରୀ ଆଙ୍ଗେଲରେ ରହିବେ? କେତେବେଳେ? ଯେତେବେଳେ ଦୁଇଟାଙ୍କ ପାରାଲାଲ ହେବେ, ଏ ଭେକ୍ଟର ବି ଭେକ୍ଟର ଯେତେବେଳେ ଦୁଇଟାଙ୍କ ପାରାଲାଲ ହେବେ, ସେତେବେଳେ ଯାଇକି 0 ଭିତରେ ରହିବେ। ସେକେଣ୍ଡ କେସ୍ ଦେଖ, କେସ୍ 2। କେସ୍ 2ରେ ଆମେ କ'ଣ ନେଇଥିଲେ? ଥିଟା ଇକ୍ୱାଲ୍ ଟୁ 180, ଆର୍ ଇକ୍ୱାଲ୍ ଟୁ ହେଇଥିଲା ଏ ମାଇନସ୍ ବି। ଓକେ, ଆଉ ବିଟା ଇକ୍ୱାଲ୍ ଟୁ ଆମେ ପାଇଥିଲେ ତ 0। ତ ଏଠି କ'ଣ ହେଲା? ଦୁଇଟା ଆଣ୍ଟି ପାରାଲାଲ ହେଲେ 180 ହେବ ନା, ଗୋଟେ ଏପଟକୁ ଯାଉଥିବ, ଗୋଟେ ଏପଟକୁ ଯାଉଥିବ, ଗୋଟେ ଏପଟ ସାଇଡ଼୍କି ଯିବ, ଗୋଟେ ଏପଟ ସାଇଡ଼୍ ଯିବ, ସେତେବେଳେ ଯାଇକି ଆଙ୍ଗେଲ 180 ହେବ ନା ତାଙ୍କ ଭିତରେ। ତ ଏଇ ଦୁଇଟା କ'ଣ ହେବ? ଆଣ୍ଟି ପାରାଲାଲ। ଗୋଟେ ଏ ଭେକ୍ଟର ହେଲେ ଏଇଟା ଏପଟକୁ ଯିବ ହରି, ମାଇନସ୍ ଏ ଭେକ୍ଟର ହେଇଯିବ। ତ ଏଇ ଦୁଇଟା ଆମର ଆଣ୍ଟି ପାରାଲାଲ ଭେକ୍ଟର। ଏଇଟା ଆମେ କେସ୍ 2ରୁ ପାଇଲେ। ଆଉ କେସ୍ 3 ଆମେ କ'ଣ ନେଇଥିଲେ? Theta equal to 90 degree ନେଇଥିଲେ। ଆମେ ଆର୍ କେତେ ପାଇଥିଲେ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଆଉ ବିଟା ଇକ୍ୱାଲ୍ ଟୁ କେତେ ପାଇଥିଲେ? Tan inverse b by a। ଏଠି ଆମର କ'ଣ ହେବ? ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହେଇଯିବ, ଗୋଟେ ଏମିତି ରହିବ ଆଉ ଗୋଟେ ଭେକ୍ଟର ଏମିତି ରହିବ। ଯଦି ଏଇଟା ଏ ଭେକ୍ଟର ହେବ, ଏଇଟା ବି ଭେକ୍ଟର ହେବ, ତାଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ ହେଇଯିବ, ମ୍ୟୁଚୁଆଲି ପରପେଣ୍ଡିକୁଲାର ଭେକ୍ଟର ହେଇଯିବ। ତ ଇଏ ଥିଲା case 1, case 2, case 3 analytical method parallelogram ଲର। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଟ୍ରାଙ୍ଗେଲ୍ ଲ ପଢ଼ିଲେ, ତାର ଷ୍ଟେଟମେଣ୍ଟ ପଢ଼ିଲେ, ଆଉ ତାର analytical method, graphical method prove କଲେ, ଡେରିଭେସନ୍ କଲେ, ଫର୍ମୁଲା ବାହାର କଲେ। ପାରାଲେଲ ଲ ପଢ଼ିଲେ, ତାର ଷ୍ଟେଟମେଣ୍ଟ ପଢ଼ିଲେ, ତାର ପ୍ରୁଭ୍ ପଢ଼ିଲେ, ଆଉ ତାର ଆନାଲିଟିକାଲ ମେଥଡ଼ ବି ପ୍ରୁଭ୍ କଲେ, ତାର ତିନିଟାଙ୍କ କେସ୍ ବି ଦେଖିଲେ। ତ ଏଥିସହିତ ଟ୍ରାଙ୍ଗେଲ୍ ଲ, ପାରାଲେଲୋଗ୍ରାମ ଲ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପଲିଗନ୍ ଲ ପଢ଼ିବା। ଆଜି ପାଇଁ ଏତିକି ଥାଉ, ବାଏ ବାଏ।